ଭାରତ ଆକାଶରେ ଇଥିଓପିଆ ଆଗ୍ନେୟଗିରି ପାଉଁଶ। ଇଥିଓପିଆରୁ ଆଗ୍ନେୟଗିରି ଉଦ୍ଗୀରଣରୁ ଆସିଥିବା ପାଉଁଶ ଯୋଗୁଁ ଭାରତୀୟ ଆକାଶପଥ ପ୍ରଭାବିତ। ଦିଲ୍ଲୀରେ ବହୁ ବିମାନ ଉଡ଼ାଣ ବାତିଲ। ଇଥିଓପିଆର ଦୁର୍ଗମ ଆଫାର ଅଞ୍ଚଳରେ ଅବସ୍ଥିତ ହାଇଲି ଗୁଭି ଆଗ୍ନେୟଗିରିରେ ଗତ 23 ତାରିଖରେ ଭୟଙ୍କର ଉଦ୍ଗୀରଣ ହୋଇଥିଲା। 12,000 ବର୍ଷ ପରେ ପ୍ରଥମ ଥର ପାଇଁ ଏହି ଆଗ୍ନେୟଗିରିରୁ ଉଦ୍ଗୀରଣ ହୋଇଛି। ଫଳରେ ଆକାଶର ବହୁ ଉଚ୍ଚ ଷ୍ଟ୍ରାଟୋସ୍ଫିୟର ଯାଏଁ ଧୂଳି ଏବଂ ପାଉଁଶ ମାଡ଼ିଯାଇଛି। ଦୀର୍ଘ ବର୍ଷ ଧରି ନିଷ୍କ୍ରିୟ ଥିବା ଏହି ଆଗ୍ନେୟଗିରିରୁ ନିର୍ଗତ ଲାଭା ପ୍ରାୟ 15 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଉଠିଥିଲା। 10 କିଲୋମିଟର ଉଚ୍ଚତାରେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ଗତି କରୁଥିବା ଏହି ପାଉଁଶ 3000 କିଲୋମିଟର ଅତିକ୍ରମ କରି ଉତ୍ତର ପଶ୍ଚିମ ଭାରତରେ ପ୍ରବେଶ କରିଛି। ଦିଲ୍ଲୀ, ରାଜସ୍ଥାନ ଏବଂ ଗୁଜରାଟରେ ରାସ୍ତାଘାଟ ଏବଂ ଗାଡ଼ିମୋଟର ଉପରେ ଧୂସର ରଙ୍ଗର ଧୂଳି କଣିକା ଜମିବା ସହିତ ଦୃଶ୍ୟମାନ ଦୂରତା 1 କିଲୋମିଟରରୁ କମ୍କୁ ଖସି ଆସିଥିଲା। ଏଥିରେ ସଲଫର ଡାଇଅକ୍ସାଇଡ୍ ସାଙ୍ଗକୁ ରକ୍ ଏବଂ ଗ୍ଲାସ୍ ମେଟେରିଆଲର କ୍ଷୁଦ୍ର କଣିକା ମଧ୍ୟ ରହିଛି। ଶ୍ୱାସକ୍ରିୟା ଜନିତ ସମସ୍ୟାରୁ ବର୍ତ୍ତିବା ପାଇଁ ସ୍ୱାସ୍ଥ୍ୟ ସତର୍କତା ଜାରି କରାଯାଇଛି। ଦିଲ୍ଲୀ ଏନ୍ସିଆର୍ର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କିଛି ଘଣ୍ଟା ପାଇଁ ବିମାନ ଚଳାଚଳ ବନ୍ଦ ରହିଛି। ଫଳରେ 200ରୁ ଅଧିକ ବିମାନ ବିଳମ୍ବିତ ହୋଇଥିଲା। ମୁମ୍ବାଇ ବିମାନ ବନ୍ଦରରେ ମଧ୍ୟ ଏହାର ସାମାନ୍ୟ ପ୍ରଭାବ ପଡ଼ିଛି। ପଞ୍ଜାବ ଏବଂ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ବାୟୁ ପ୍ରଦୂଷଣ ଗୁରୁତର ସ୍ତରରେ ପହଞ୍ଚିଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଶକ୍ତିଶାଳୀ ଜେଟ୍ ଷ୍ଟ୍ରିମ୍ ପବନ ଯୋଗୁଁ ଆଗ୍ନେୟଗିରି ଉଦ୍ଗୀରଣରୁ ବାହାରିଥିବା ଧୂଆଁ ବାଦଲ ଦ୍ରୁତ ଗତିରେ ପୂର୍ବ ଦିଗକୁ ଅର୍ଥାତ୍ ଭାରତ ଆଡ଼କୁ ମାଡ଼ି ଆସିଛି।